କିଛି ଦିନର ବିଶ୍ରାମ ପରେ ପୁଣି ଥରେ ପ୍ଲେନ୍ର କକପିଟ୍କୁ ଫେରିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଆଜି ବାୟୁସେନା ମୁଖ୍ୟ ଭିଏସ୍ ଧନୁଆଙ୍କ ସହ ମିଗ୍ 21 ବିମାନ ଚଳାଇଛନ୍ତି ଅଭିନନ୍ଦନ। ପ୍ରାୟ 6 ମାସ ପରେ ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ଖାଲି ଅଭିନନ୍ଦନ ନୁହନ୍ତି, 20 ବର୍ଷ ପରେ ମିଗ୍ 21 ଉଡ଼ାଇଛନ୍ତି ଧନୁଆ। 1999 କାର୍ଗିଲ ଯୁଦ୍ଧ ବେଳେ 17 ସ୍କ୍ୱାଡ୍ରନ୍ ପକ୍ଷରୁ ଧନୁଆ ମିଗ୍ 21କୁ ଉଡ଼ାଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସୀମାକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ବିମାନ। ପାକିସ୍ତାନର ଏଫ୍-16କୁ ଘଉଡ଼ାଇବା ସହିତ ଏହାକୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତେବେ ଅଭିନନ୍ଦନଙ୍କ ବିମାନ ଦୁର୍ଘଟଣା ହେବା ପରେ ସେ ପାକିସ୍ତାନ ସୀମାକୁ ଭୁଲବଶତଃ ଚାଲିଯାଇଥିଲେ। ଭାରତର କୂଟନୈତିକ ଚାପ ପରେ ଅଭିନନ୍ଦନଙ୍କୁ ଫେରାଇଥିଲା ପାକିସ୍ତାନ। ସେବେଠୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଛୁଟିରେ ଥିଲେ ଅଭିନନ୍ଦନ। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଅଭିନନ୍ଦନ ବର୍ତ୍ତମାନ ରହିଛନ୍ତି ୱିଙ୍ଗ କମାଣ୍ଡର, ଯିଏକି ପ୍ଲେନ୍ର କକପିଟ୍କୁ ପୁଣି ଥରେ ଫେରିଛନ୍ତି। ଆଜି ବାୟୁସେନା ମୁଖ୍ୟ ଭିଏସ୍ ଧନୁଆଙ୍କ ସହିତ ମିଗ୍ 21 ବିମାନ ଚଳାଇଛନ୍ତି ଅଭିନନ୍ଦନ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଭିନନ୍ଦନ ବର୍ତ୍ତମାନ ରହିଛନ୍ତି, ଯିଏକି ଅନେକ ଦିନ ପରେ କକପିଟ୍କୁ ଫେରିଛନ୍ତି। ପ୍ରାୟ 6 ମାସ ପରେ ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ତାଙ୍କ ସହିତ ଭିଏସ୍ ଧନୁଆ ମଧ୍ୟ ରହିଛନ୍ତି। ଖାଲି ଅଭିନନ୍ଦନ ନୁହନ୍ତି, 20 ବର୍ଷ ପରେ ମିଗ୍ 21 ଉଡ଼ାଇଛନ୍ତି ଧନୁଆ। 1999 କାର୍ଗିଲ ଯୁଦ୍ଧ ବେଳେ 17 ସ୍କ୍ୱାଡ୍ରନ୍ ପକ୍ଷରୁ ଧନୁଆ ମିଗ୍ 21କୁ ଉଡ଼ାଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସୀମାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ପାକିସ୍ତାନ ବିମାନ ଏବଂ ପାକିସ୍ତାନର ଏଫ୍-16କୁ ଘଉଡ଼ାଇବା ସହିତ ଏହାକୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ତେବେ ଅଭିନନ୍ଦନଙ୍କ ବିମାନ ଦୁର୍ଘଟଣା ହେବା ପରେ ସେ ପାକିସ୍ତାନ ସୀମାକୁ ଭୁଲବଶତଃ ଚାଲିଯାଇଥିଲେ ଏବଂ ଭାରତର କୂଟନୈତିକ ଚାପ ପରେ ଅଭିନନ୍ଦନଙ୍କୁ ପାକିସ୍ତାନ ଫେରାଇଥିଲା। ଏହାପରେ 6 ମାସର ବିରତି ପରେ ଅଭିନନ୍ଦନ ବର୍ତ୍ତମାନ ପ୍ଲେନ୍ ଉଡ଼ାଇଛନ୍ତି ଏବଂ ପ୍ରତ୍ୟେକ ଫାଇଟର ପାଇଲଟ ଉଡ଼ିବା ପୂର୍ବରୁ ଏଭଳି ଭାବରେ ତନଖି କରାଯାଇଥାଏ, ଯାହା ବିଏସ୍ ଧନୁଆ କରୁଥିଲେ। ଆଉ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ତାଙ୍କ ସହିତ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଏବଂ 1999ରେ କାର୍ଗିଲ ଯୁଦ୍ଧ ସମୟରେ ବିଏସ୍ ଧନୁଆ ଏହି ମିଗ୍ 21କୁ ଉଡ଼ାଇଥିଲେ ଏବଂ ଆଜି ଏ ଅବସର ତାଙ୍କୁ ମିଳିଛି, ସେ ମିଗ୍ 21କୁ ଅଭିନନ୍ଦନ ବର୍ତ୍ତମାନଙ୍କ ସହିତ ଉଡ଼ାଇଛନ୍ତି। ମିଗ୍ 21 4 ଦଶନ୍ଧି ଧରି ଭାରତୀୟ ବାୟୁସେନାରେ ସେବା ଯୋଗାଇ ଆସୁଛି। ଏହି ମିଗ୍ 21 ଫାଇଟର ପ୍ଲେନ୍କୁ ଭିଏସ୍ ଧନୁଆ ବର୍ତ୍ତମାନ ସମୟରେ ତନଖି କରୁଛନ୍ତି, ପୁରାପୁରି ଯାଞ୍ଚ କରାଯାଉଛି। ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ଫାଇଟର ପ୍ଲେନ୍ ଉଡ଼ିବା ପୂର୍ବରୁ ଏଭଳି ଭାବରେ ଯାଞ୍ଚ କରାଯାଇଥାଏ ଏବଂ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ଫାଇଟର ପାଇଲଟ ମାନେ ଏଭଳି ଯାଞ୍ଚ କରିଥାନ୍ତି, ଯାହାକି ବିଏସ୍ ଧନୁଆ ବର୍ତ୍ତମାନ ସମୟରେ କରୁଛନ୍ତି। ସେ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଏବଂ 6 ମାସ ପରେ ଫାଇଟର ପ୍ଲେନ୍ ଉଡ଼ାଇଛନ୍ତି ଅଭିନନ୍ଦନ ବର୍ତ୍ତମାନ। 6 ମାସ ପରେ ସେ ଫେରିଛନ୍ତି ନିଜର କକପିଟ୍କୁ ଏବଂ ଆପଣ ଦେଖିପାରୁଛନ୍ତି ବିଏସ୍ ଧନୁଆ ବର୍ତ୍ତମାନ ସମୟରେ ପ୍ଲେନ୍ର କକପିଟ୍କୁ ପ୍ରବେଶ କରୁଛନ୍ତି। ବାୟୁସେନା ମୁଖ୍ୟ ବିଏସ୍ ଧନୁଆ ଅନେକ ଦିନ ପରେ ସେ ମଧ୍ୟ ଏହି ମିଗ୍ 21କୁ ଚଳାଇବା ପାଇଁ ଯାଉଛନ୍ତି ଏବଂ ତାଙ୍କ କ୍ୟାରିୟରର ଲମ୍ବା ସମୟ ଧନୁଆ ଏହି ମିଗ୍ 21କୁ ଉଡ଼ାଇଛନ୍ତି ଏବଂ 1999 କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସେ ଏହି ମିଗ୍ 21କୁ ଉଡ଼ାଇଥିଲେ। ଆଜି ତାଙ୍କ ସହିତ ରହିଛନ୍ତି ଅଭିନନ୍ଦନ ବର୍ତ୍ତମାନ ଏବଂ ଏ ହେଉଛି ମିଗ୍ 21ର ଆଡଭାନ୍ସ ଭର୍ସନ। ଏବଂ ଆକୁ ମିଗ୍ 21 ବାଇସନ୍ ବୋଲି କୁହାଯାଉଛି। ଏହା ହେଉଛି ମିଗ୍ 21ର ଆଡଭାନ୍ସ ଭର୍ସନ, ଯାହାକୁ ବର୍ତ୍ତମାନ ଉଡ଼ାଇବା ପାଇଁ ଯାଉଛନ୍ତି ବାୟୁସେନା ମୁଖ୍ୟ ଭିଏସ୍ ଧନୁଆ ଏବଂ ଅଭିନନ୍ଦନ ବର୍ତ୍ତମାନ। ଅଭିନନ୍ଦନ ବର୍ତ୍ତମାନ ଏହାକୁ 6 ମାସ ପରେ ଉଡ଼ାଇବା ପାଇଁ ଯାଉଛନ୍ତି ଏବଂ ବିଏସ୍ ଧନୁଆ ଯିଏ ନିଜ କ୍ୟାରିୟରର ଲମ୍ବା ସମୟ ଏହି ମିଗ୍ 21 ଫାଇଟର ପ୍ଲେନ୍କୁ ଉଡ଼ାଇଛନ୍ତି ଏବଂ ଏହା ହେଉଛି ସେଇ ମିଗ୍ 21ର ବାଇସନ୍ ଭର୍ସନ ବା ଆଡଭାନ୍ସ ଭର୍ସନ। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଏୟାର କମାଣ୍ଡର ଶ୍ରୀଯୁକ୍ତ ତୁଷାରକାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରଥ, 6 ମାସର ବିରତି ପରେ ଅଭିନନ୍ଦନ ବର୍ତ୍ତମାନ ମିଗ୍ 21 ବାଇସନ୍ ଫାଇଟର ପ୍ଲେନ୍ ଉଡ଼ାଇବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ବାୟୁସେନା ମୁଖ୍ୟ ଭିଏସ୍ ଧନୁଆ ମଧ୍ୟ ରହିଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି? କାହିଁକି ନା 6 ମାସ ପରେ ନିଜର କକପିଟ୍କୁ ଫେରିଛନ୍ତି ଅଭିନନ୍ଦନ ବର୍ତ୍ତମାନ।
ଏଇଟା ବେସିକାଲି ଦେଶବାସୀଙ୍କୁ ଆସ୍ୟୋର କରିବାକୁ ଆମେ ଚାହୁଁଛୁ ଯେ ଏୟାରଫୋର୍ସର ଏଇଟା ଇନ୍ ଟ୍ରୁ ଟ୍ରେଡିସନ୍ସ, ତାମାନେ ସେମାନେ ଲିଡରସିପ ଦେଖାଇବାକୁ ଚାହୁଁଛନ୍ତି ଯେ ତାଙ୍କର ଏ ଏୟାରକ୍ରାଫ୍ଟ ପୁରୁଣା, 60 ବର୍ଷ ପୁରୁଣା ହେଲେ ବି କେତେ କନଫିଡେନ୍ସ ଆମର ସେ ଇକ୍ୱିପମେଣ୍ଟ ଉପରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଓରିଜିନାଲ ମିଗ୍ 21 ସିକ୍ସଟିଜରେ ଆମ ପାଖକୁ ଆସିଥିଲା।
ଆମର 15 ବର୍ଷ ପୁରୁଣା ହେଲେ ଗାଡି ଅଫ ରୋଡ କରିଦଉଛନ୍ତି, କିନ୍ତୁ ଆମର ଲେଟେଷ୍ଟ ଏୟାରକ୍ରାଫ୍ଟ ଆମର ଇଣ୍ଡକ୍ଟ ହେଇପାରିନି for various reasons, mainly political will and allotment of fund ବଜେଟରେ ପାଇଁ। ସୋ ଆମେ ଯାହା ଆମକୁ ଦିଆ ହେଇଛି ତାକୁ ମେଣ୍ଟେନ କରି ଚାଲିଛୁ। ଓରିଜିନାଲ ମିଗ୍ 21 ର କିଛି ଆମେ ଇଣ୍ଡିଆରେ ଇଣ୍ଡିଜିନସ୍ ଅପଗ୍ରେଡ ସବୁ କରିଥିଲୁ। ବାଇସନ ସେଥିରୁ ଗୋଟିଏ, ଟାଇପ୍ 96 ଅଛି, ଟାଇପ୍ 77 ଅଛି। ଟାଇପ୍ 66 is ଏ ଯୋଉ ଟ୍ରେନର କହୁଛନ୍ତି, ଦି ଜଣ ବସିକି ଯାଇପାରିବେ, ବାକି ଗୁଡ଼ିକ ସିଙ୍ଗଲ। ସେଥିରେ ML ଅଛି, MF ଅଛି। ସୋ ଭେରିୟସ୍ ଅପଗ୍ରେଡେସନ ଆମେ ନିଜେ ଇଣ୍ଡିଆରେ ମଡିଫିକେସନ କରିଛୁ। ଏଇନେ ଏ ଦି ଜଣ ଯୋଉ ଏଇଟାକୁ ଫ୍ଲାଇ କରିବାକୁ ଯାଉଛନ୍ତି ଗୋଟେ ଟ୍ରେନରରେ, ଏଇଟା ଖାଲି ଏୟାରଫୋର୍ସକୁ ବି ଆଉ ଦେଶବାସୀଙ୍କୁ ବି ଦେଖେଇବାକୁ ଯେ ପୁରୁଣା ଇକ୍ୱିପମେଣ୍ଟ ହେଲେ ବି ଆମର ସେ କମ୍ପିଟେନ୍ସ ଅଛି, ଆମର ସେ କନଫିଡେନ୍ସ ଅଛି ଆମ ଇକ୍ୱିପମେଣ୍ଟ ଉପରେ, କାରଣ ଆମେ ନିଜେ ତାକୁ ମେଣ୍ଟେନ କରିକି ରଖିଛୁ। ଆମ୍ବାସାଡର ବହୁତ ପୁରୁଣା ଗାଡି, କିନ୍ତୁ ଯେ ଆମ୍ବାସାଡର 40 ବର୍ଷ 50 ବର୍ଷ ତ କିଣିଥିଲା, ଯେ ଚଲାଉଛନ୍ତି ସେଇଭଳିଆ। ଏଇଟା ଗୋଟେ ସେମାନେ ଷ୍ଟେଟମେଣ୍ଟ ଦେବାକୁ ଚାହାନ୍ତି ଦେଶବାସୀକୁ ଯେ ଆପଣ ଆମ ଉପରେ କନଫିଡେନ୍ସ ରଖନ୍ତୁ, ଡିଫେନ୍ସ ସର୍ଭିସେସ୍ ଏୟାରଫୋର୍ସ ଉପରେ, ଯେ ଯାହା ଆମକୁ ଆଭେଲେବଲ ଅଛି ଇକ୍ୱିପମେଣ୍ଟ ତାକୁ ଆମେ ଅପ୍ଟିମମ୍ ୟୁଟିଲାଇଜ କରିକିରି ଯାହା ଆମକୁ ଟାସ୍କ ଦିଆହବ ସେଟା କରିପାରିବୁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛି ମିଗ୍ 21 ଏବଂ ଏହାକୁ ଫ୍ଲାଇଂ କଫିନ୍ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯଦି ଦେଖିବା ତାହେଲେ ଆଗକୁ ଏହା ବାୟୁସେନାରୁ ଅପସାରଣ ହେବ ଏବଂ ଅନେକ ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ଆସିବ। ଏବେ ଏହାକୁ ଆପଣ କିଭଳି ଦେଖୁଛନ୍ତି, ଏହା ଯେତେବେଳେ ଉଡ଼ାଣ ଭରିବାକୁ ଯାଉଛି ଏବଂ ଅନେକ ଦିନର ଏହି ମିଗ୍ 21 ଏବଂ ଆଡଭାନ୍ସ ଭର୍ସନ ମଧ୍ୟ ଆସିଛି ଏହାର?
ନିଶ୍ଚୟ। ତାପରେ ପରେ ମିଗ୍ ସିରିଜର ଆମେ ବହୁତ କିଣିଛୁ। ମିଗ୍ 21, ତାପରେ ମିଗ୍ 23, ମିଗ୍ 25, ମିଗ୍ 27, ମିଗ୍ 29 ସବୁ ଆମେ କିଣିଛୁ। କିନ୍ତୁ ତା ନୁହଁ ଯେ ପୁରୁଣା ରାଇଟ୍ ଅଫ୍ ହେଇଗଲା ବୋଲି। Old is gold. ସେତକ ଆପଣଙ୍କର କନଫିଡେନ୍ସ ଥିବା ଦରକାର। ଚିଫ୍ ଅଫ୍ ଏୟାର ଷ୍ଟାଫ ଏଭଳିଆ ଆମର କଣ କହନ୍ତି ଡେୟାର ଡେଭିଲ ମଣିଷ ନୁହନ୍ତି। ସିଏ ମିଗ୍ 21 ସ୍କ୍ୱାଡ୍ରନ କମାଣ୍ଡ କରିଛନ୍ତି ଆଜ ଏ ୱିଙ୍ଗ କମାଣ୍ଡର। ସେଥିଲାଗି ସେ ଏୟାରକ୍ରାଫ୍ଟ ଉପରେ ତାଙ୍କର ଏତେ କନଫିଡେନ୍ସ ଅଛି। ସିଏ ରାଫେଲ ବି ନିଜେ ଫ୍ଲାଇ କରିଛନ୍ତି ଗଲା ବର୍ଷ। ସୋ ସିଏ ବଡ କମ୍ପିଟେଣ୍ଟ ପାଇଲଟ। ଅଭିନନ୍ଦନ ବି ଆପଣ ଜାଣିଛନ୍ତି କମ୍ପିଟେଣ୍ଟ ପାଇଲଟ। ସୋ ଦି ଜଣ କମ୍ପିଟେଣ୍ଟ ପାଇଲଟ ଥିଲେ ଯେତେବେଳେ ଇକ୍ୱିପମେଣ୍ଟ ଆପଣଙ୍କର କନଫିଡେନ୍ସ ଅଛି, କିଛି ଆପଣଙ୍କର ଆଶଙ୍କା କରିବାର ନାହିଁ। ଏଇ ଯୋଉ ଆକ୍ସିଡେଣ୍ଟ କଥା କହିଲେ, ଫ୍ଲାଇଂ କଫିନ୍, ମୁଁ ଆପଣଙ୍କ ଆଟେନସନ ଡ୍ର କରିବାକୁ ଚାହିଁବି, ଆମ ଦେଶରେ ଆଜିକାଲି ରୋଡ ଉପରେ ଦିନକୁ 400 5,000 ଜଣ ଲୋକ ମରୁଛନ୍ତି। ତାମାନେ ବର୍ଷକୁ ଆପଣ କାଲକୁଲେଟ କରନ୍ତୁ କେତେ ମରୁଛନ୍ତି। ତଥାପି କାହିଁ ଆମର କଣ ଆମେ ଡ୍ରାଇଭିଂ ଛାଡି ଦଉଛୁ ନା?
ଆଜ୍ଞା, କିନ୍ତୁ
ସେଇଭଳିଆ ଯାହା ଇକ୍ୱିପମେଣ୍ଟ ଅଛି ମେଣ୍ଟେନ କରି ତାକୁ ୟୁଟିଲାଇଜ କଲେ ଆପଣଙ୍କୁ ମାଇଲେଜ ନିଶ୍ଚୟ ମିଳିବ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ବାୟୁସେନା ମୁଖ୍ୟ ବିଏସ୍ ଧନୁଆ ଏବଂ ଅଭିନନ୍ଦନ ବର୍ତ୍ତମାନ ଯେତେବେଳେ ଏହି ମିଗ୍ 21 ବାଇସନ ଫାଇଟର ପ୍ଲେନ୍କୁ ବର୍ତ୍ତମାନ ସମୟରେ ଉଡ଼ାଉଛନ୍ତି, ଆପଣ କ'ଣ ଭାବୁଛନ୍ତି, ଏଥିରୁ କ'ଣ ସଂକେତ ପ୍ରକୃତରେ ବାୟୁସେନା ମୁଖ୍ୟ ଦେବା ପାଇଁ ଚାହୁଁଛନ୍ତି ଅଭିନନ୍ଦନ ବର୍ତ୍ତମାନକୁ ସାଙ୍ଗରେ ନେଇ?
ଏଇଟା ତିନିଟା ଜିନିଷ ଆମେ ସେଟ୍ କରିବାକୁ ଚାହୁଁଛୁ। ଆମ ଲିଡରସିପ ବେସିକାଲି ଏସ୍ୟୋର କରିବାକୁ ଚାହୁଁଛନ୍ତି ଯେ ଆପଣ ଆମକୁ ଯାହା ଇକ୍ୱିପମେଣ୍ଟ ଦେବେ ଆମେ ତାର ଅପ୍ଟିମମ୍ ୟୁଟିଲାଇଜେସନ କରିପାରିବୁ। ସେକେଣ୍ଡ, ସେମାନେ ପ୍ରୁଭ କରିବାକୁ ଚାହାନ୍ତି ଯେ ଦେଶବାସୀଙ୍କର ଏୟାରଫୋର୍ସ ଉପରେ କନଫିଡେନ୍ସ ରହିବା ଦରକାର। ଆମ ମିସାଇଲ 20 ବର୍ଷ ଉପରେ, 30 ବର୍ଷ ପୁରୁଣା ହେଲେ ବି ଆମେ ତାର ରିଜଲ୍ଟ ଯାହା ଦରକାର ସେୟା ତାର ଅପ୍ଟିମମ୍ ୟୁଟିଲାଇଜ କରି ଆଣିପାରିବୁ। ଥର୍ଡ, ଆମର କହିବା କଥା ଯେ ଆପଣ ଯେମିତି ନିଜେ ପଏଣ୍ଟ ଆଣିଲେ, there is a need to indigenously develop and increase our supply of aircraft.
ଆଜ୍ଞା, ଏବଂ ଯେଉଁ ମିଗ୍ 21 ଆମେରିକା ଦ୍ୱାରା ପ୍ରସ୍ତୁତ ହୋଇଥିବା F-16 ବିମାନ, ପାକିସ୍ତାନର ବିମାନ ଯାହାକୁ ଖସାଇ ଦେଇଥିଲା, ସେଇ ମିଗ୍ 21କୁ ବର୍ତ୍ତମାନ ସମୟରେ ଉଡ଼ାଇବା ପାଇଁ ଯାଉଛନ୍ତି ଏବଂ ବିଏସ୍ ଧନୁଆ ବାୟୁସେନା ମୁଖ୍ୟ ଏହାକୁ ଉଡ଼ାଇବା ପାଇଁ ଯାଉଛନ୍ତି ଅଭିନନ୍ଦନ ବର୍ତ୍ତମାନଙ୍କ ସହିତ। ଆପଣମାନେ ସେଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରଥ ରହିଥିଲେ, ତୁଷାରକାନ୍ତ ରଥ, ଏୟାର କମୋଡର। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ମିଗ୍ 21ର ବାଇସନ୍ ଭର୍ସନ, ଇଏ ଆଡଭାନ୍ସ ଭର୍ସନ। ଅନେକ ଦିନ ଧରି ବାୟୁସେନାରେ ଏହା ସେବା ଯୋଗାଇ ଆସୁଛି ଏବଂ ଯଦିଓ ପୂର୍ବରୁ ଏହାକୁ ଫ୍ଲାଇଂ କଫିନ୍ ବୋଲି କୁହାଯାଉଥିଲା, କିନ୍ତୁ ଏହାର ଅନେକ ଆଡଭାନ୍ସ ଭର୍ସନ ମଧ୍ୟ ଆସିଛି। ଏବଂ ପଠାନକୋଟ ଏୟାରବେସ୍ର ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମିଗ୍ 21 ବାଇସନ୍ ଫାଇଟର ପ୍ଲେନ୍ ଉଡ଼ାଣ ଭରିବା ପାଇଁ ଯାଉଛି। ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଏହି ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ କିଛି ମାସ ତଳେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ଯେ ମିଗ୍ 21 ଖସାଇ ଦେଇଥିଲା F-16, America ଦ୍ୱାରା ପ୍ରସ୍ତୁତ ହୋଇଥିବା ପାକିସ୍ତାନର ବିମାନ F-16କୁ ଖସାଇଥିଲା ମିଗ୍ 21 ଏବଂ ଅଭିନନ୍ଦନ ବର୍ତ୍ତମାନ ଯଦି ଦେଖିବା ତାହେଲେ ସେଥିରେ ରହିଥିଲେ ଏବଂ ଏବେ ଅଭିନନ୍ଦନ ବର୍ତ୍ତମାନ ହିଁ ତାକୁ ଉଡ଼ାଇବା ପାଇଁ ଯାଉଛନ୍ତି। ବାୟୁସେନା ମୁଖ୍ୟ ବିଏସ୍ ଧନୁଆ ମଧ୍ୟ ରହିଛନ୍ତି। ଏ କିଛି ସମୟ ତଳର ଚିତ୍ର ଆପଣମାନେ ଦେଖୁଛନ୍ତି, ପଠାନକୋଟ ଏୟାର ବେସ୍ର ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ମିଗ୍ 21 ବାଇସନ୍ ଫାଇଟର ପ୍ଲେନ୍କୁ ଉଡ଼ାଇଛନ୍ତି ବିଏସ୍ ଧନୁଆ ଏବଂ ତାଙ୍କ ସହିତ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଯିଏକି 6 ମାସ ପରେ ମିଗ୍ 21 ଉଡ଼ାଇବା ପାଇଁ ଉଡ଼ାଇଛନ୍ତି ଏବଂ ଏ କିଛି ସମୟ ତଳେ ଏହା ଉଡ଼ାଣ ଭରିଥିଲା। ଏବେ ଏହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପଠାନକୋଟ ଏୟାରବେସ୍ର ଏହି ଚିତ୍ର।